ବଲ ବଲ ହୋଇ ଓଳି ତଳେ ଖଣ୍ଡେ ସଉପ ଉପରେ ଶୋଇ ଚାହିଁ ରହିଛି ଏହି କୁନି ଝିଅଟି। ଆଉ ଆଖିରୁ ତାର ବୋହି ଯାଉଛି ଧାର ଧାର ଲୁହ। କେତେବେଳେ ମା କୋଳରେ ମୁଣ୍ଡ ରଖି ସେମିତି ଚାହିଁ ରହୁଛି ତ କେତେବେଳେ ବିସ୍କୁଟ ଖଣ୍ଡେ ଧରି ଟିକେ ଟିକେ ନିଜେ ଖାଉଛି ଆଉ ପାଖରେ ବସିଥିବା ବାପାଙ୍କୁ ଖୁଆଇ ଦେଉଛି। ହେଲେ ମୁହଁରୁ ତାର ହସ ସତେ ଯେମିତି କୁଆଡ଼େ ହଜିଯାଇଛି। କାରଣ ସେ ଭଲ ଭାବରେ ଜାଣିସାରିଛି ତାର ଯେଉଁ ରୋଗ, ସେଥିନେଇ ଚିକିତ୍ସା ପାଇଁ ଟଙ୍କା ପଇସା ଆଉ ତା ବାପା ମାଆଙ୍କ ପାଖରେ ନାହିଁ। ଅସହାୟ ମା ବାପା ବି କ'ଣ କରିବେ? ଛଳ ଛଳ ଆଖିରେ ଝିଅର ମୁଣ୍ଡକୁ ଆଉଁସି ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନାହିଁ ଏମାନଙ୍କ ପାଖରେ। ବେଗୁନିଆ ବ୍ଲକ ଗୁଡୁମୁ ଗାଁର ଦଣ୍ଡପାଣି ସାହୁ ଏବଂ ମା ମଞ୍ଜୁ ସାହୁଙ୍କ ଝିଅ ରାକ୍ଷୀପ୍ରିୟା ସାହୁ ଏବେ ସେ କିଡନୀ ରୋଗରେ ଆକ୍ରାନ୍ତ। ଆଉ ଝିଅର ଚିକିତ୍ସା ପାଇଁ ଖଣ୍ଡେ ଜାଗା ସହିତ ଆସବାବପତ୍ର, ଗହଣା ଗାଣ୍ଠି ସବୁ ବିକି ସାରିଲାଣି ଏହି ପରିବାର। ହେଲେ ଭଲ ହୋଇପାରୁନାହିଁ ରାକ୍ଷୀ। ଦୁନିଆ କ'ଣ ଜାଣିବା ଆଗରୁ ରୋଗଶଯ୍ୟାରେ ଜୀବନ ସହ ତାର ସଂଘର୍ଷ ଜାରି ରହିଛି। ଏପଟେ ବାପା ଦଣ୍ଡପାଣିଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ମା ମଞ୍ଜୁ ଶ୍ୱାସ ରୋଗୀ। ତେଣୁ 70 ବର୍ଷର ଜେଜେମା ନାତୁଣୀର ଚିକିତ୍ସା ପାଇଁ ପର ଘରେ ମୂଲ ଲାଗିବା ସହିତ ସର୍ବସ୍ୱ ହରାଇ ସାରିଲେଣି। ତଥାପି ଫଳ ଶୂନ। ରାକ୍ଷୀର ଅଧିକ ଚିକିତ୍ସା ପାଇଁ ପାଖରେ ଆଉ ଧନ ନାହିଁ, ଯାହାଫଳରେ ଅସହାୟ ହୋଇପଡ଼ିଛି ଏହି ପରିବାର।
ମୁଁ କୋଉଠୁ ଆଣିବି? ବୁଢ଼ାକୁ ଆସିକି 75 ବର୍ଷ ହେଲାଣି। ପୁଅଟିଏ ଜନ୍ମ କଲି ଯେ ସିଏ ବାଇଆ ବାତୁଳ। ମୁଁ କେମିତି କ'ଣ କରିବି, କେମିତି ପିଲାଙ୍କୁ ରଖିକି ରହିବି? ଆପଣମାନେ ଟିକେ ଅନୁରୋଧ ତମକୁ କରୁଛି, ତେମେ ଟିକେ ମତେ ସାହାଯ୍ୟ, ପିଲା ଟିକେ ଟିକେ ବଞ୍ଚା। ପୁଅଟି ବାଇଆ ବାତୁଳ, ମୁଁ ଖାଲି କୂଳ ରଖି ବୋଲି ତାକୁ ବାହା କରିକିରି ଏଠି ଏତିକି ନାରକାର ହଉଛି। ଆପଣମାନେ ମୋ ଦୁଃଖ ଟିକେ ହରଣ କରନ୍ତୁ, ତମକୁ ଏତିକି ପ୍ରାର୍ଥନା କରିକି କହୁଛି। ବାବୁମାନେ, ନଗେଇବାକୁ ପାଉନି, ବାର ଦୁଆର ଭିକ ମାଗୁଛି, କିଏ 5 କିଏ 25 ଦେଲେ ସେଇଆକୁ ନେଇକି ଯାଉଛି।
ତାର କିଡନୀ ପ୍ରୋବ୍ଲେମ। ମୋ ସ୍ୱାମୀ ପାଗଳ, ସବୁ ସର୍ବସ୍ୱ ସାରି ସାରିଲାଣି, କିଛି ନାହିଁ। ଶାଶୁ ଶ୍ୱଶୁର ମୋର ବୁଢ଼ା ହେଇଗଲେଣି। ମୋ ଝିଅ ମୋର ଘର ଲକ୍ଷ୍ମୀ, ମୁଁ କେମିତି ତାକୁ ଭଲ କରିବି? ମୋର ବି ଶ୍ୱାସ ରୋଗ, ତାକୁ ନେଇକି ଯାଉଛି। ସେ ଯେ ଦିନେ ଖାଇଲେ ଦିନେ ଉପାସ ରହୁଛି। ମୁଁ ଯଦି ମାଗୁଛି ଗଣ୍ଡେ ଭାତ ଆଉ ଯୋଡ଼େ ଦିଅ ବୋଲିକା, ସେ ନାହିଁ କରୁଛନ୍ତି, ଦେବେନି। କହିଲେ ଆଉ ନାହିଁ ଆମର, ଯାହା ସିଆଡ଼ୁ ଅର୍ଡ଼ର ଆଇଛି। ମୁଁ କେମିତି ପ୍ରକାର ନେଇକି ମୋ ପିଲାକୁ ଏଠି ମୁଁ ନେଇକି ପଡ଼ିକି ରହୁଛି, ଭଲ କରିକି ଆଣିକି ଆଉଛି। ଆପଣମାନେ କିଛି ଦୟା କରନ୍ତୁ। ଦିନେ ଖାଇଲେ ଦିନେ ଉପାସ, ରବିବାର ଭେଟି 5 ଟଙ୍କିଆ ମିଳିଲି ବି ରୋଷେଇ ବନ୍ଦ ରବିବାର। ଆପଣମାନଙ୍କୁ ଅନୁରୋଧ କରିଛି, ମୋ ପିଲାକୁ କେମିତି ଭଲ କରନ୍ତୁ। ଗୋଟିଏରେ ସେ ଗଣିତ ହଉ, ପାଠ ପଢ଼ିକି ଶିକ୍ଷିତ ହଉ, ମୁଁ ଏତିକି ମିନତି କରୁଛି ଆପଣମାନଙ୍କୁ।
ମୋ ଦେହ ଖରାପ, ମୋ ସାଙ୍ଗସାଥିମାନେ ସବୁ ସ୍କୁଲ ଯାଉଛନ୍ତି, ମୁଁ ଖେଳି ପାରୁନି, ମୁଁ ସେଠି ଖାଲି ପଡ଼ିକି ରହୁଛି। ତମ ଆଗରେ ହାତ ଯୋଡ଼ିକି କହୁଛି, ମୋ ବାପା ପାଖେ ପଇସା ନାହିଁ, ତମେ ମୋତେ ମୋ ବାପା କହୁଛନ୍ତି ପଇସା 2 ପଇସା ଦିଅ, ମୁଁ କେମିତି ଭଲ ହେବି?
ରାକ୍ଷୀକୁ ଏବେ ମାତ୍ର 7 ବର୍ଷ। ଖେଳିବା ବୁଲିବା ସହିତ ପାଠପଢ଼ା ସମୟରେ ଗତ 3 ବର୍ଷ ହେବ ସେ ଏହି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛି। ଚିକିତ୍ସା ପାଇଁ ଘରର ସମସ୍ତ ସମ୍ପତ୍ତି ବିକ୍ରି ହୋଇସାରିଲାଣି, ହେଲେ ଭଲ ହୋଇପାରୁନି ରାକ୍ଷୀ। ସେପଟେ ସପ୍ତାହକୁ 2 ଥର ଡାକ୍ତରଖାନା ଯିବାକୁ ଆଉ ପାଖରେ ଅର୍ଥ ନାହିଁ କି କାମ କରୁନି ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ। ଏପରି ପରିସ୍ଥିତିରେ ଗ୍ରାମବାସୀଙ୍କ ସହଯୋଗ ସମୁଦ୍ରକୁ ଶଙ୍ଖେ ମାତ୍ର ହୋଇଥିବା ବେଳେ ସହାୟତାର ହାତ ଲୋଡ଼ିଛନ୍ତି ଗ୍ରାମବାସୀ।
ମାନେ ଏ ଝିଅର ସେବା କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ଆଙ୍କର ଘର ଦ୍ୱାର ଜମି ବାଡ଼ି ସବୁ ବିକିଦେଲେଣି। ଯେ କି ଆମର ଯୋଉ ଭାଇଙ୍କ ଝିଅ, ସେ ବି ଜଣେ ପାଗଳ। ତାଙ୍କ ବାପା ଏତେ ପରିଶ୍ରମ କରି ଗୋଟେ ଦିନ କାମ କଲେ 250 ଟଙ୍କା ପଇସା ପାଇବେ, ସେଇ ପଇସାରେ ହିଁ ଟ୍ରିଟମେଣ୍ଟ କରନ୍ତି। ତାଙ୍କ ବୋଉ ଯିଏ, ସିଏ ହେଉଛନ୍ତି ଜଣେ ରୋଗୀ, ଶ୍ୱାସ ରୋଗୀ, ସେଇଥିରେ ବି ସେ ଟ୍ରିଟମେଣ୍ଟ କରିବାକୁ ନିଅନ୍ତି। କାନ୍ଥ ବାଡ଼ ଚାରିଆଡ଼େ ଲେଖାଯାଉଛି, ନାରୀ ହେଲେ ପାଠଇ ଦେଶ ଯିବ ଆଗଇ। କିନ୍ତୁ ଏଠି ନାରୀ ବଞ୍ଚିବା ପାଇଁ ସଂଗ୍ରାମ ଚାଲିଛି। ଜେଜେ ଏବଂ ତାଙ୍କ ପାଗଳ ବାପା ଇଏ ସଂଗ୍ରାମ ଚଲେଇଛନ୍ତି ମୋ ଝିଅଟି କେମିତି ବଞ୍ଚୁ।
ଯଦି ଝିଅ ବିଷୟରେ ଦେଖିବାର ଅଛି, ଶୁଣିବାର ଅଛି, ଜାଣିବାର ଅଛି, ଏଇ ଗରିବ ପରିବାର ଶିଖନ୍ତୁ ଝିଅକୁ କେମିତି କି କଷ୍ଟ କରୁଛନ୍ତି। ଆମ ଏ ଗାଁ ନୁହଁ, ଆମ ଏ ପଞ୍ଚାୟତ ବି ସମସ୍ତେ ଆଲୋଚନା ଏ ପିଲାଟି କେମିତି ପାଳୁଛନ୍ତି। ଆମେ ସମସ୍ତେ କିଛି ସାହାଯ୍ୟ କରୁଛୁ, କିନ୍ତୁ ଏ ସମୁଦ୍ରକୁ ଶଙ୍ଖେ। ତେଣୁ ମୁଁ ଅନୁରୋଧ କରୁଛି ସହୃଦୟ ବ୍ୟକ୍ତିମାନଙ୍କୁ ଏବଂ ସରକାରଙ୍କୁ, ଯଦି କିଛି ସାହାଯ୍ୟ କରିବାର ଅଛି ତାହେଲେ ଏ ଝିଅଟିକୁ ସାହାଯ୍ୟ କରନ୍ତୁ, କମ୍ ସେ କମ୍ ଏ ଝିଅଟି ବଞ୍ଚିଯାଉ।
ସେ ଛୋଟିଆ ଝିଅଟିଏ, ତାର ଯୋଡ଼େ କିଡନୀ ନଷ୍ଟ, ତାର ମାସକୁ 8,000 ଟଙ୍କାର ଔଷଧ ଖର୍ଚ୍ଚ ହେଉଛି, ଆଉ ବାକି ଅଟୋ ଖର୍ଚ୍ଚ, ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା ଖର୍ଚ୍ଚ। ସେ କେମିତି ତାକୁ ଆଜି ପର୍ଯ୍ୟନ୍ତ ସେ ଚିକିତ୍ସା କଲେଣି ସେ କଥା ମୁଁ ଭାବିପାରୁନି ବର୍ତ୍ତମାନ। ତା ବାପାଟି ଗୋଟିଏ ମାନସିକ ବିକାରଗ୍ରସ୍ତ ରୋଗୀ, ତା ପାଇଁ କିଛି ପଇସା ଖର୍ଚ୍ଚ ହେଉଛି। ଜେଜେ ଆସିକି 75 ବର୍ଷ ପରେ ହେଲାଣି, ମୂଲ ଲାଗି ଅନ୍ୟ ଦିନ ମଜୁରିଆ ଅନ୍ୟ କାହା ଗୋଟେ ମୂଲ ଲାଗି ମାସକୁ ଦିନକୁ 300, କେଉଁଦିନ ଯାଇ ହେଉନି, କେଉଁଦିନ ଦେହ ଖରାପ। ଏ ଅବସ୍ଥାରେ ମଧ୍ୟ ସିଏ ଆଜି ପର୍ଯ୍ୟନ୍ତ ଚଳି ଆସିଲେଣି ଏବଂ ତାଙ୍କର ଏଇ ଚିକିତ୍ସା କରିବା ପାଇଁ ତାଙ୍କ ଦାଣ୍ଡ ଘରରୁ ଖଣ୍ଡେ ବିକ୍ରି ସରିଲାଣି, ବାରିପଟ ଘରୁ ଖଣ୍ଡେ ବିକ୍ରି ସରିଲାଣି, ମଝିରେ କ'ଣ 2-3 ବଖରା ଭିତରେ ସେ ଚଳୁଛନ୍ତି। ବିଜୁ କାର୍ଡ଼ ଗୋଟେ ବ୍ୟବସ୍ଥା ସରକାର କରିଛନ୍ତି। ଆମେ ଦେଖୁଛୁ କିଛି ଲୋକ ଅପରେସନ ଫପରେସନ ହେଲେ ହେଉଛି, ତାଙ୍କର କ'ଣ ବିଜୁ କାର୍ଡ଼ ଦେଖେଇଲେ ସେ କହିଲେ ନାହିଁ, ମେଡ଼ିକାଲ କୋଉଠି କହିଲା ଯେ ଏଥିରେ ହେଇପାରିବନି, ତମର ଏ ବିଜୁ କାର୍ଡ଼ କାର୍ଯ୍ୟକାରୀ ହେଉନି, ଏଥିରେ ତମକୁ କିଛି ସହଯୋଗ କରାଯାଇ ପାରିବ ନାହିଁ। ଦାବି ଆମେ କରୁଛେ ୟା ପାଇଁ ନିହାତି ସରକାର ଚିନ୍ତା କରନ୍ତୁ ଯେ ଆମେ ଯେଉଁ ସବୁ ଯୋଜନା ସବୁ କରୁଛେ ବିଭିନ୍ନ ଲୋକଙ୍କ ପାଇଁ ଉପକାର ଆସୁଛି, କିନ୍ତୁ ଏ ପରିବାର ପାଇଁ ମୁଁ ହାତ ଯୋଡ଼ିକି ବିନମ୍ର ଭାବରେ କହିବି, କେବଳ ସରକାର ନୁହଁ, ସରକାର ବାହାରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ବିଭିନ୍ନ ଉପାୟରେ ପଇସା ଖର୍ଚ୍ଚ କରୁଛନ୍ତି ଭୋଗବିଳାସରେ, ସେମାନେ ଦୟା କରନ୍ତୁ। ମୁଁ ହାତ ଯୋଡ଼ିକିରି କହୁଛି, ସେମାନେ ଦୟା କରନ୍ତୁ ଆଉ ଏଭଳି ଅନେକ ଅସହାୟ ପିଲା କୌଣସି ମତେ ବଞ୍ଚି ଯାଆନ୍ତୁ।
ଦର୍ଶକ ବନ୍ଧୁ, ଆମେ ଏଭଳି ଅନେକ ଅସହାୟଙ୍କ ଦୁଃଖକୁ ଆପଣଙ୍କ ପାଖରେ ପହଞ୍ଚାଇଛୁ। ଆପଣ ମଧ୍ୟ ପ୍ରତିଥର ନିଜର ମହାନତା ଦେଖାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ପୁଣି ଏଇ କୁନି ଝିଅ ରାକ୍ଷି ବି ନିଜ ଜୀବନ ବଞ୍ଚାଇବାକୁ ଆପଣଙ୍କ ସହାୟତାକୁ ଅନାଇ ବସିଛି। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ଏହି କୁନି ଝିଅ ରାକ୍ଷୀକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ।
ଦୁନିଆ ଦେଖିବା ପୂର୍ବରୁ ରୋଗଶଯ୍ୟାରେ ରାକ୍ଷି ଆଉ ବାପା ମା ଏହାର ଚିକିତ୍ସା ନେଇ ସାରିଦେଲେଣି ସମସ୍ତ ଅର୍ଥବଳ। ନା ପାଖରେ ଅଛି ଅର୍ଥ, ନା ପାଖରେ ଅଛି ଜମିବାଡ଼ି। ତେବେ ଏଇ କୁନି ଝିଅର ଚିକିତ୍ସା ଲାଗି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ପରିବାର ନିବେଦନ କରିଛନ୍ତି ଟିକେ ସହାୟତାର ହାତ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।